ତରଭୁଜ ନିଅ ତରଭୁଜ, ମିଠା ମିଠା ଆଉ ପାଚିଲା ପାଚିଲା ତରଭୁଜ।
ଟୁନା ଚଢ଼େଇ ବହୁତ ଗରିବ। ତାର ବାପା ମା ନଥାନ୍ତି। ସେ ଏକୁଟିଆ ତରଭୁଜ ଚାଷ କରେ ଆଉ ତାକୁ ଦୋକାନରେ ବିକ୍ରି କରେ। ହେଲେ ତାର ତରଭୁଜ ବେଶୀ ବିକ୍ରି ହୁଏ ନାହିଁ।
ଭାଇ, ମୋ ତରଭୁଜ ନିଅ, ବହୁତ ମିଠା ଲାଗିବ।
ଆରେ ପୁଅ, ଗୋଟିଏ ଦେଲୁ।
ହଁ ଭାଇ, ଦେଉଛି। ତରଭୁଜ ନିଅ ତରଭୁଜ, ପାଚିଲା ପାଚିଲା ଓ ମିଠା ତରଭୁଜ।
ଏମିତି ସକାଳରୁ ସନ୍ଧ୍ୟା ହୋଇଯାଏ, ହେଲେ ଟୁନାର ତରଭୁଜ ମାତ୍ର ଗୋଟିଏ ଦୁଇଟା ବିକ୍ରି ହୁଏ।
ଆରେ, ମୁଁ କଣ କରିବି? ଏମିତି ତରଭୁଜ ବିକ୍ରି ନହେଲେ ମୁଁ ମୋ ଘର କେମିତି ମରାମତି କରିବି?
ଏହିସବୁ କଥା ଗୋଟିଏ ଚଢ଼େଇ ପରି ଗୋଟେ ଗଛ ଡାଳରେ ବସି ଦେଖୁଥାଏ। ସେ କିଛି ସମୟ ପରେ ଟୁନା ପାଖକୁ ଆସିଲା।
ଟୁନା ଚଢ଼େଇ, ତୁମ ତରଭୁଜ ଯଦି ବିକ୍ରି ନ ହେଉଛି, ତୁମେ ଗୋଟିଏ କାମ କର, ତୁମେ ତରଭୁଜ ଜୁସ୍ ଦୋକାନଟିଏ କର। ମୋର ତ ତରଭୁଜ ବିକ୍ରି ହେଉନି, ତରଭୁଜ ଜୁସ୍ କେମିତି ବିକ୍ରି ହେବ? ତୁମେ ଖାଲି ଗୋଟିଏ ଜୁସ୍ ଦୋକାନଟିଏ କର, ମୁଁ ତୁମ ଗରାଖ ଯୋଗାଡ଼ କରିଦେବି।
ଏମିତି କହି ପରି ଚଢ଼େଇ ସେଠାରୁ ଉଡ଼ିଗଲା ଆଉ ଗୋଟିଏ କାଉର ରୂପ ନେଇ ଅନ୍ୟ ଏକ ଜଙ୍ଗଲକୁ ଚାଲିଗଲା। ସେଠାରେ ସେ ଦେଖିଲା ଚଢ଼େଇମାନେ କିଛି କଥା ହେଉଛନ୍ତି।
ଆରେ ଭାଇମାନେ, ଏଥର ଖରାଦିନ ଆସିଲା ଆଉ ଆମ ଜଙ୍ଗଲରେ ଖାଦ୍ୟ ନାହିଁ, ଆଉ ପୁଣି ଆମ ନାଳ ପୋଖରୀ ବି ଶୁଖିଗଲାଣି। ଆମେ ଏବେ କ'ଣ କରିବା?
ଏତିକି ବେଳେ କାଉ ବେଶରେ ଥିବା ପରି ଚଢ଼େଇ ତାଙ୍କ ପାଖକୁ ଗଲା ଆଉ କହିଲା,
ଆରେ ଭାଇମାନେ, ତୁମେ ଗୋଟିଏ କାମ କର। ତୁମକୁ ଯଦି ଏଠାରେ ଖାଦ୍ୟ ଆଉ ପାଣି ମିଳୁନାହିଁ, ତାହେଲେ ତୁମେ ପାହାଡ଼ ସେପଟେ ଦୂର ଏକ ଜଙ୍ଗଲଟେ ଅଛି, ଆଉ ସେଠି ଗୋଟିଏ ଛୋଟ ଚଢ଼େଇ ତରଭୁଜ ଜୁସ୍ ବିକ୍ରି କରୁଛି। ସେହି ଜୁସ୍ ଅମୃତ ଭଳି ଲାଗୁଛି ଆଉ ସେ ବହୁତ ଶସ୍ତାରେ ମଧ୍ୟ ବିକ୍ରି କରୁଛି।
ତାହେଲେ ଠିକ୍ ଅଛି ଭାଇମାନେ, ଆମେ ସମସ୍ତେ ଚାଲ ସେହି ଜଙ୍ଗଲକୁ ପଳେଇ ଯିବା। ତାପରେ ସବୁ ଚଢ଼େଇମାନେ ସେହି ଜଙ୍ଗଲକୁ ଗଲେ ଆଉ ଟୁନା ଚଢ଼େଇ ଠାରୁ ତରଭୁଜ ଜୁସ୍ ପିଇଲେ। ଏମିତି କିଛି ଦିନରେ ଟୁନା ଚଢ଼େଇର ବହୁତ ଭଲ ବିକ୍ରି ହେଲା ଆଉ ବହୁତ ପଇସା ହେଲା। କିନ୍ତୁ ଏଇ କଥା ଦେଖି ଟୁନା ଘର ପାଖରେ ରହୁଥିବା କାଳୁ କାଉର ସ୍ତ୍ରୀ ଦେହରେ ଜମା ଯାଉନଥାଏ ଆଉ ସେ ତାକୁ ବହୁତ ଈର୍ଷା କରୁଥାଏ। ଆରେ ଦେଖୁଛ, ଆମରି ଘରେ କାମ କରି ପେଟ ପୋଷୁଥିଲା, ଏବେ ତାକୁ ଦେଖ, ସେ ଏତେ ରୋଜଗାର କଲାଣି ଯେ ଆମକୁ ଆଉ ଖାତିର କରୁନି, ଆମ ଉପରକୁ ପଳେଇ ଗଲାଣି।
ଆରେ ମୀନା, ତୁମେ କାହିଁ ବ୍ୟସ୍ତ ହଉଛ? ତୁମେ ରୁହ, ମୁଁ ତାର ଗୋଟିଏ ବ୍ୟବସ୍ଥା କରୁଛି।
ଏମିତି କହି କାଳୁ କାଉ ତା ପରଦିନ ଲୁଚି ଲୁଚି ଯାଇ ଟୁନା ଚଢ଼େଇର ତରଭୁଜ ଜୁସ୍ରେ ଲଙ୍କା ଗୁଣ୍ଡ ମିଶେଇ ଦେଲା।
ଏଥର ପୁଅ ନାମ ନେ, ତରଭୁଜ ଜୁସ୍ ବିକ୍ରି କରୁଥା, ଚେଙ୍ଖ ପାଇବୁ।
କାଳୁ କାଉର ଏ ଦୁଷ୍ଟାମିକୁ ପରି ଚଢ଼େଇ ଗୋଟିଏ ଗଛ ଡାଳରେ ବସି ଦେଖୁଥାଏ।
ଠିକ ଅଛି କାଳୁ କାଉ, ତୁ ଟୁନାକୁ ଯେତେ ବିପଦରେ ପକେଇଲେ କଣ ହେଲା, ମୁଁ ତାକୁ ଉଦ୍ଧାର କରିବି।
ଏମିତି କହି ପରି ଚଢ଼େଇ ତାର ଯାଦୁ ଶକ୍ତି ବଳରେ ଟୁନାର ତରଭୁଜ ଜୁସ୍କୁ ଆହୁରି ଅମୃତ ଭଳି ସ୍ୱାଦିଷ୍ଟ କରିଦେଲା। କିଛି ସମୟ ପରେ ଟୁନା ଚଢ଼େଇ ତା ଦୋକାନକୁ ଆସିଲା ଆଉ ତାପରେ ସବୁ ଚଢ଼େଇ ତା ଦୋକାନକୁ ଆସିଲେ।
ଆରେ ଟୁନା, ଗୋଟିଏ ଗ୍ଲାସ୍ ଜୁସ୍ ଦେଲୁ।
ହଁ ଭାଇ, ଦଉଛି।
ଆରେ ବା ଟୁନା, ତୋ ତରଭୁଜ ଜୁସ୍ ଆଜି ତ ପୁରା ଅମୃତ ଭଳି ଲାଗୁଛି। ତୁ ଏଇ ଜୁସ୍କୁ ତରଭୁଜରେ ତିଆରି କରିଛୁ ନା ଆଉ କେଉଁଥିରେ? ମାନିବାକୁ ପଡ଼ିବ ତତେ।
ଏମିତି କହି ସବୁ ଚଢ଼େଇମାନେ ଟୁନାର ବହୁତ ତାରିଫ କଲେ ଆଉ ଟୁନା ଖୁସିରେ ରହିଲା।